ରିଅଲମିର ନାର୍ଜୋ 50, ନାର୍ଜୋ 50A, ଏଇଟା ରହିବ 4 ଜିବିରେ 64 ଜିବି। ଏଇଟା ଆପଣ ରହିବ 3500 ଟଙ୍କା।
ରିଏଲମିର 3500 ଟଙ୍କା।
ଆଜ୍ଞା, ଆପଣଙ୍କୁ ମାତ୍ର ପାଇବେ 14,500ରେ।
11 ମାତ୍ର 14,000।
14,500ରେ 128 ଜିବି ଅଛି, ଯୋଉଟା କି ମାର୍କେଟରେ 20,000 ଟଙ୍କାରେ କିଣୁଛନ୍ତି। ଆମ 128 ଜିବି ରହିବ। ଏଇଟା ଆପଣଙ୍କୁ ଆଜି ପର ପିସ୍ ଆପଣଙ୍କୁ ଆସିଯିବ 24,500।
24,500ରେ।
ଆଜ୍ଞା।
12।
12 ଆସିବ।
21,000 ଟଙ୍କାରେ।
ଆଜ୍ଞା, 93% ବ୍ୟାଟେରୀ ହେଲ୍ଥ ପାଇବେ। ତ 13 ମୋ ପାଖରେ ଦି ପିସ୍ ଆଭେଲେବୁଲ ରହିବ, 128 ଜିବି। ଗୋଟେ ୱାରେଣ୍ଟି ଅଛି 37,000, ଯୋଉଟା ୱାରେଣ୍ଟି ନାହିଁ ଆପଣଙ୍କୁ ଆସିଯିବ 31,000 ଟଙ୍କା। ଆଇଫୋନ 15 ଲେଟେଷ୍ଟ ମଡେଲ, 28 ଜିବି, 2 ମାସରୁ ଅଢେଇ ମାସର ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 53,500 ଟଙ୍କା।
53,500।
ଆଜ୍ଞା, ମାର୍କେଟ ପ୍ରାଇସ୍ 75,000 ଅଛି। ରେଡମିର ନୋଟ୍ 10 ପ୍ରୋ, 6 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 6000 ଟଙ୍କା।
Hello everyone, welcome back to my new vlog. ଆଜି ମୁଁ ଆସି ପହଞ୍ଚି ଯାଇଛି କଟକର ଚିକୁସ୍ ପଏଣ୍ଟରେ, ଯେଉଁଠିକି ଆପଣମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ ସେଗମେଣ୍ଟରେ ବହୁତ ହି ବଢ଼ିଆ ବଢ଼ିଆ ଫୋନ୍ ଦେଖିବାକୁ ମିଳିବ। ଆଣ୍ଡ୍ରଏଡ୍ ଆଉ ଆଇଫୋନ୍ ଦେଖେଇବି ଆଜି ମୁଁ। ଚାଲନ୍ତୁ ଭିତରକୁ ଦେଖିବା କ'ଣ କ'ଣ ସବୁ କଲେକ୍ସନ୍ ଅଛି। ଚାଲନ୍ତୁ ତ, ଚାଲନ୍ତୁ ଭିତରକୁ ଦେଖିବା କ'ଣ କ'ଣ ସବୁ କଲେକ୍ସନ୍ ଅଛି ଭାଇଙ୍କ ପାଖରେ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଭାଇ।
ତ ଆଜି ଆମ ଭିଉର୍ସ ମାନଙ୍କୁ କ'ଣ ଦେଖେଇବେ ଆଣ୍ଡ୍ରଏଡ୍ ଆଉ ଆଇଫୋନ୍ ଉପରେ?
ଆମ ଭିଉର୍ସ ମାନଙ୍କୁ ଆମେ ଦେଖେଇବା ଆଜି ସବୁଠୁ କମରେ ରିଏଲମିର ନାର୍ଜୋ 50, ନାର୍ଜୋ 50A। ଏଇଟା ରହିବ 4 ଜିବିରେ 64 ଜିବି। ଏଇଟା ଆପଣ ରହିବ 3500 ଟଙ୍କା।
ରିଏଲମିର 3500 ଟଙ୍କା।
ଆଜ୍ଞା, 3500 ଟଙ୍କାରେ ଆପଣ ପାଇଯିବେ 4 ଜିବିରେ 64 ଜିବି।
ଆଚ୍ଛା, ଦେଖିପାରୁଥିବେ କଣ୍ଡିସନ କେତେ ନିଟ୍ ବଢ଼ିଆ ଅଛି। ଏ କେତେ ଦିନ ଫୋନ୍ ଭାଇ ଏଇଟା?
ଏବେ ସବୁ ଦେଢ଼ ବର୍ଷ, 2 ବର୍ଷର ଫୋନ୍।
ଆଚ୍ଛା, ଦେନ୍ ନେକ୍ସଟ ଆଉ କ'ଣ ଦେଖିବା? ଆଣ୍ଡ୍ରଏଡ୍ ସବୁଠୁ କମ୍ ରେଟ୍ରେ ଆଉ କ'ଣ ଅଛି?
ସବୁଠୁ କମ ରେଟ୍ ଏଇଟା ଆପଣ ଦେଖେଇଲି। ତା ଉପରକୁ ଯଦି ଟିକେ ଯିବେ, ଆପଣଙ୍କୁ ଆସିଯିବ 4500ରେ ରେଡମି 9।
4500 ଟଙ୍କା।
ଆଜ୍ଞା, 4500 ରେଡମି 9 ପାଇବେ।
ଇଏ ଆଉଟ୍ ଅଫ୍ ୱାରେଣ୍ଟି?
ସବୁ ଆଉଟ୍ ଅଫ୍ ୱାରେଣ୍ଟି। ତାପରେ ଯେତିକି ସାରା ବି ଷ୍ଟକ୍ ଦେଖୁଛନ୍ତି, ସବୁଥିରେ ଆପଣ ଆମର ଷ୍ଟୋର ୱାରେଣ୍ଟି ପାଇବେ 7 ଡେଜ୍ ର।
ଆଚ୍ଛା, 7 ଦିନର।
ଷ୍ଟୋର ୱାରେଣ୍ଟି, ଆଜ୍ଞା, 7 ଡେଜ୍ ଷ୍ଟୋର ୱାରେଣ୍ଟି। ଏଇଟା ରହିବ ରେଡମିର ରେଡମି 10 ରହିବ। ଏଇଟା ରହିବ ଆପଣ 4 ଜିବିରେ 64 ଜିବି। ଏଇଟା ଆପଣଙ୍କୁ ଏଇ ଚାରି, ସରି, ଏଇଟା ଅଛି 6ରେ 128 ଅଛି। ଏଇଟା ଆପଣଙ୍କୁ ଆସିଯିବ 5500 ଟଙ୍କା।
5500 ଟଙ୍କା ରେଡମିର।
ଆଜ୍ଞା।
ତ ଦେନ୍ ଆଉ ଟିକେ ଦେଖିବା ତା ଉପରୁ, ଟିକେ ଉପରକୁ।
ଏଇଟା ଟିକେ ଉପରକୁ ହେଲେ ଏଇଟା ଦେଖି ଦିଅନ୍ତୁ, ରେଡମିର ନୋଟ୍ 10 ପ୍ରୋ। 6 ଜିବିରେ 128 ଜିବି। ଏଇଟା ଆପଣଙ୍କୁ ଆସିଯିବ 6000 ଟଙ୍କା।
6000 ଟଙ୍କାରେ।
ଆଜ୍ଞା। ରିଏଲମିର 5S, 4 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 5500 ଟଙ୍କା। ଏଇଟା ତାପରେ 5G କୁ ଆସିବା, ଭିଭୋର T2।
Vivo T2।
8 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 8500 ଟଙ୍କା।
8500, ରାଇଟ୍।
ପୋକୋର X4 Pro 5G ଏଇଟା ରହିବ। 8 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 9500 ଟଙ୍କା।
ଏସବୁ ଆଉଟ୍ ଅଫ୍ ୱାରେଣ୍ଟି?
ସବୁ out of warranty, store warranty 7 ଦିନ।
7 days, right.
ଏଇଟା ରହିବ ପୋକୋର M4 Pro 5G। 6ରେ 128, ଏଇଟା ଆପଣଙ୍କୁ ଆସିଯିବ 8500 ଟଙ୍କା।
8500।
ଆଜ୍ଞା। ୱାନ୍ ପ୍ଲସ୍ 5G ବୋଲେ ଦେଖ, ୱାନ୍ ପ୍ଲସ୍ ଏଇଟା ରହିବ ୱାନ୍ ପ୍ଲସ୍ 9।
9ଟା।
ୱାନ୍ ପ୍ଲସ୍ 9, 8 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 16,000 ଟଙ୍କା।
16,000 ଟଙ୍କାରେ, ରାଇଟ୍।
ସାମସଙ୍ଗର A23, A23 4G ରହିବ ଏଇଟା। ଏଇଟା ଆପଣଙ୍କୁ ଆସିଯିବ 7500 ଟଙ୍କା।
4Gର?
ଆଜ୍ଞା।
7500 ଟଙ୍କାରେ। ସାମସଙ୍ଗ କ'ଣ ଅଛି ସେଟା?
ସାମସଙ୍ଗ A23।
A23। ତାପରେ ଦେଖିବା କ'ଣ?
ଏଇଟା ହେଲା ଆଇଫୋନର 11, ମୋ ପାଖରେ ତିନି ପିସ୍ ଆଭେଲେବୁଲ ଅଛି।
ଏଇ କୋଉ କୋଉ କଲର ଅଛି ଏବେ?
ତିନି ପିସ୍ ମୋ ପାଖରେ, ଦିଟା ବ୍ଲାକ୍ ଅଛି, ଗୋଟେ ହ୍ୱାଇଟ୍ ଅଛି।
ବ୍ଲାକ୍ ଦିଟା, ହ୍ୱାଇଟ୍ ଗୋଟେ।
ଆଜ୍ଞା, ଗୋଟେ ବ୍ଲାକ୍ 64 ଜିବି ରହିବ, ଗୋଟେ ବ୍ଲାକ୍ ରହିବ ଆପଣଙ୍କର 128 ଜିବି। 128 ଜିବି ଯୋଉଟା 19,500, 64 ଜିବି ଆହୁରି ମାସେ ୱାରେଣ୍ଟି ବାକି ଅଛି, ଆପଣଙ୍କୁ 21,000 ଟଙ୍କା ଆସିବ।
21,000 ଟଙ୍କାରେ।
ଆଜ୍ଞା, 93% ବ୍ୟାଟେରୀ ହେଲ୍ଥ ପାଇବେ।
ମାର୍କେଟ ପ୍ରାଇସ୍ ଠାରୁ ବହୁତ ହି କମ ଦାମରେ।
ବହୁତ କମରେ ପାଇବେ। ତାପରେ ଏଇଟା ରହିବ ଆଇଫୋନ 11। ୟାର କିନ୍ତୁ ୟାର ହେଲା ଡୁପ୍ଲିକେଟ ଡିସପ୍ଲେ ଅଛି, ୟାର ଫେସ୍ ଆଇଡି ଇସ୍ୟୁ ରହିବ। ଏଇଟା ଆପଣଙ୍କୁ ମାତ୍ର ପାଇବେ 14,500ରେ।
11 ମାତ୍ର 14,000।
14,500ରେ। ଓନ୍ଲି ଡିଫେକ୍ଟ ଅଛି, ଫେସ୍ ଆଇଡି ଇସ୍ୟୁ ଡିଫେକ୍ଟ ରହିବ। ତାପରେ 128 ଜିବି ଅଛି, ଯୋଉଟା କି ମାର୍କେଟରେ 20,000 ଟଙ୍କାରେ କିଣୁଛନ୍ତି, ଆମଠୁ ନେଲେ ଏଇ ପ୍ରୋବ୍ଲେମରେ ଆପଣ ପାଇବେ 14,500ରେ।
ଡିସପ୍ଲେଟା ଟିକେ ଡୁପ୍ଲିକେଟ ଅଛି।
ଆଜ୍ଞା, ଡିସପ୍ଲେ ଡୁପ୍ଲିକେଟ ଅଛି।
Then ଆଗକୁ ଆଉ କ'ଣ ଦେଖିବା?
ନେକ୍ସଟ ଦେଖିବା ଆଇଫୋନ 12, ମୋ ପାଖରେ ଦି ପିସ୍ ଆଭେଲେବୁଲ ଅଛି, ଦିଟା 128 ଜିବି ରହିବ। ଏଇଟା ଆପଣଙ୍କୁ ଆଜି ପର ପିସ୍ ଆପଣଙ୍କୁ ଆସିଯିବ 24,500।
24,500ରେ।
ଆଜ୍ଞା।
12।
12।
ଆଚ୍ଛା, ଏଇ out of warranty?
Out of warranty.
ଗୋଟେ ଦି ପିସ୍ 24,500ରେ, ଗୋଟେ ଅଛି ବ୍ଲୁ କଲର, ଗୋଟେ ଅଛି ବ୍ଲାକ୍ କଲର, ନାଇଁ?
ଆଜ୍ଞା। ଆଉ ଯଦି କମରେ ଆଇଫୋନ ନେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ରହିବ ଆଇଫୋନ 7 ପ୍ଲସ୍, 32 ଜିବି ରହିବ। ଏଇଟା ଆପଣଙ୍କୁ ଆସିଯିବ 8,500 ଟଙ୍କା।
8,500 ଟଙ୍କା।
8,500 ଟଙ୍କାରେ ଆଇଫୋନ 7 କମ ପ୍ରାଇସ୍।
ଏଇଟା ସବୁଠୁ ଚିପ୍ ଷ୍ଟାର୍ଟିଂ।
ତ 13 ମୋ ପାଖରେ ଦି ପିସ୍ ଆଭେଲେବଲ ରହିବ, 128 ଜିବି। ଗୋଟେ ୱାରେଣ୍ଟି ଅଛି 37,000, ଯୋଉଟା ୱାରେଣ୍ଟି ନାହିଁ ଆପଣଙ୍କୁ ଆସିଯିବ 31,000 ଟଙ୍କା। ଆଇଫୋନ 13 ଦି ପିସ୍ ମୋ ପାଖରେ ଆଭେଲେବଲ ଅଛି। ଗୋଟେ ଦିଟା 128 ଜିବି ରହିବ, ୱାରେଣ୍ଟି ବାଲା ଆପଣଙ୍କୁ 37,000 ଆସିବ, ବିନା ୱାରେଣ୍ଟି ବାଲା 31,000 ଟଙ୍କା ଆସିବ।
ରାଇଟ୍। ତାପରେ କ'ଣ ଦେଖିବା? 15।
ଆଇଫୋନ 15, 128 ଜିବି, 2 ମାସରୁ 2.5 ମାସର ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 53,500 ଟଙ୍କା।
53,500।
ଆଜ୍ଞା, ମାର୍କେଟ ପ୍ରାଇସ୍ 75,000 ଅଛି।
କେତେ ମାସର ଫୋନ୍ ଅଛି?
ଦେଢ଼ ମାସ, 2 ମାସରୁ 2.5 ମାସର ଫୋନ୍ ଅଛି।
ଆଚ୍ଛା, ତାପରେ ରେଡ୍ କଲରଟା କ'ଣ ଅଛି ଏଇଟା?
ଆଇଫୋନ XR।
ଆଚ୍ଛା, XR।
XR 128 GB ଦିଟାକ ରହିବ, ଦିଟାକ ଆପଣଙ୍କୁ ଆସିଯିବ 16,500 ଲେଖା।
16,500।
ଆଜ୍ଞା, ଦିଟା କଲର ମୋବାଇଲ ଆଭେଲେବଲ ଅଛି, 16,000, ଆଉଟ ଅଫ ୱାରେଣ୍ଟି।
ଆଚ୍ଛା, ଏ
ଆଇଫୋନ 12 ମିନି, 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 24,000 ଟଙ୍କା।
24,000 ଟଙ୍କା।
86% ବ୍ୟାଟେରୀ ରହିବ।
ଆଚ୍ଛା, ଏ ଯୋଉ ସବୁ ଆଇଫୋନ ଦେଖିଲେ, ତାର ବ୍ୟାଟେରୀ ସବୁ କ'ଣ ରହିବ?
ସବୁ 80 ଅବଭ ରହିବ। ଯୋଉଟାରେ 80 ଅବଭ ଅଛି, 80 ଅବଭ କୁହାହବ, ଯୋଉଟା କମ ଅଛି, କମ କୁହାହବ।
ରାଇଟ୍। ସବୁ ଫୋନ୍ ଇଏ ହେଇପାରିବ, EMI ରେ ହେଇପାରିବ କି?
EMI ହେଇପାରିବନି। ଆପଣଙ୍କ ପାଖରେ ଯଦି କ୍ରେଡିଟ୍ କାର୍ଡ ଅଛି, ଆପଣ ସ୍ୱାଇପ୍ କରିକି ଆମଠୁ ନେଇପାରିବେ।
ଆଚ୍ଛା ଭାଇ, ଆପଣଙ୍କ ଆଡ୍ରେସଟା କହିଦେବେ ସପ୍ର।
ଆମ ଆଡ୍ରେସ ହେଉଛି ବଜ୍ରକବାଟି road, in front of Ambar NX, ବାଦାମବାଡ଼ିରୁ half kilometre. ଆମ କଣ୍ଟାକ୍ଟ ନମ୍ବର ହେଉଛି 9337525730। ତା ସତ୍ତ୍ୱେ ବି ଆପଣ ଯଦି ଜାଣିପାରୁନାହାନ୍ତି, ଆମେ ଆପଣଙ୍କୁ ହ୍ୱାଟ୍ସଆପରେ କଲ୍ କରିବ, ନମ୍ବରରେ କଲ୍ କଲେ ଆପଣଙ୍କୁ ଆମେ ହ୍ୱାଟ୍ସଆପରେ ଲୋକେସନ ବି ସେଣ୍ଡ କରିଦେବୁ।
ଆଚ୍ଛା, ଯଦି ସବୁ ଫୋନର EMI କେବଳ କ୍ରେଡିଟ୍ କାର୍ଡରେ କରିପାରିବେ?
କ୍ରେଡିଟ୍ କାର୍ଡ ହିଁ ହବ।
ଆଡ୍ରେସ୍ କହିବାକୁ ଚାହିଁବି ଯଦି ଆପଣ ବାଦାମବାଡ଼ି ପଟେ ଆସୁଛନ୍ତି, ଆପଣଙ୍କୁ ବଜ୍ରକବାଟି ରୋଡ଼ ଏପଟେ ଆସିଲେ ଆପଣଙ୍କୁ ଏଠି ପଡ଼ିବ ଅମ୍ବର NX, ତାପରେ ଏଠି ପଡ଼ିଯିବ ଚିକୁସ୍ ମୋବାଇଲ। ତ ଗାଇସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ।